ସମ୍ବଲପୁରରେ କଂଗ୍ରେସର ବିଶାଳ ସମାବେଶ ଏବଂ ରଣହୁଙ୍କାର ଆଜି ଦେବାକୁ ଯାଉଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି କେନ୍ଦ୍ରର ଯୁବ ଚେହେରା କହ୍ନେୟା କୁମାର ଏବଂ ତା ସହିତ କେନ୍ଦ୍ର ଏନ୍ଏସ୍ୟୁଆଇ ତାଙ୍କର ଯେଉଁ ରହିଛି କଂଗ୍ରେସର, ବିଶେଷ ଭାବରେ ଏନ୍ଏସ୍ୟୁଆଇର ଯିଏ ସଭାପତି ରହିଛନ୍ତି, ରାଷ୍ଟ୍ରୀୟ ସଭାପତି, ସେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସର ତମାମ କର୍ମୀଙ୍କ ସହ ଏ ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଧନକଉଡ଼ା ଯେଉଁ ପଡ଼ିଆ ରହିଛି, ସେଠାରେ ବିଶାଳ ସମାବେଶରେ ଯୋଗ ଦେବେ ସମସ୍ତେ ଏବଂ ସେଠାରେ ଉଦ୍ବୋଧନ ମଧ୍ୟ ରହିଛି। ଆକ୍ରୋଶ ସମାବେଶ କରାଯାଉଛି ବିଶେଷ ଭାବରେ କେନ୍ଦ୍ରରେ ଯେଉଁ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ମୂଲ୍ୟାଙ୍କନ ତ୍ରୁଟି ପ୍ରସଙ୍ଗକୁ ନେଇ ଏ ରଣହୁଙ୍କାର ଆଜି ଦେଇଛି ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ ପକ୍ଷରୁ ଏ ରଣହୁଙ୍କାର ଦିଆଯାଇଛି, ଯେଉଁଥିରେ ସାମିଲ ହେବା ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି କଂଗ୍ରେସର ଯୁବ ଚେହେରା କହ୍ନେୟା କୁମାର। ସମ୍ବଲପୁରରେ କଂଗ୍ରେସର ବିଶାଳ ଆକ୍ରୋଶ ରାଲି। ଧନକଉଡ଼ା ପଡ଼ିଆରେ ଏନ୍ଏସ୍ୟୁଆଇର ଜାତୀୟ ପ୍ରଭାରୀ କହ୍ନେୟା କୁମାର ଉପସ୍ଥିତ ହେଉଛନ୍ତି ବା ହେବାକୁ ଯାଉଛନ୍ତି। କିଛି ସମୟର ଭିତରେ ସେ ପହଞ୍ଚିବେ ଏବଂ ତା ପୂର୍ବରୁ ବାଇକ୍ ରାଲି ଯୋଗେ ପିସିସି ସଭାପତି କହ୍ନେୟା କୁମାର ଏବଂ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। କଂଗ୍ରେସର ବିଶାଳ ରାଲି ସମ୍ବଲପୁରଠାରେ ଦେଖିବାକୁ ମିଳୁଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ତା ସହିତ ସିବିଏସ୍ଇ ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟିକୁ ଲକ୍ଷ୍ୟରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏଭଳି ରାଲିର ଡାକରା ଦେଇଛି କଂଗ୍ରେସ ଏବଂ ଏ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି, କିଛି ସମୟ ପରେ ଧନକଉଡ଼ା ପଡ଼ିଆଠାରେ ସମାବେଶ ରହିଛି ଏବଂ ସମାବେଶରେ ସମସ୍ତେ ଉପସ୍ଥିତ ହେବେ ଏବଂ ଏହି ଆକ୍ରୋଶ ସମାବେଶରେ ବିଶେଷ ଭାବରେ କ'ଣ ବାର୍ତ୍ତା ରଖାଯାଉଛି, କାହିଁକିନା ଆପଣ ଦେଖିବେ ଯେ ଯେବେଠାରୁ ଏହି ଦୁଇ ଘଟଣା ଘଟିଛି, ଗୋଟିଏ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ମୂଲ୍ୟାୟନରେ ତ୍ରୁଟି ପ୍ରସଙ୍ଗ, ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ପଛାଇ ନାହାନ୍ତି। ସବୁଠି ସବୁ ସ୍ଥାନରେ ସରକାରଙ୍କୁ ଘେରୁଛନ୍ତି। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଛିଡ଼ା ହେଉଥିବା ଯଦିଓ ବିରୋଧୀ କହୁଛନ୍ତି, କିନ୍ତୁ ସରକାର କହୁଛନ୍ତି ସବୁକିଛି ବ୍ୟବସ୍ଥା ଠିକ୍ ସମୟରେ କରାଯାଉଛି ଏବଂ ଯେଉଁମାନେ ବି ଏ ପ୍ରଶ୍ନପତ୍ର ଲିକ୍ ଘଟଣା ପଛରେ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଥିବା କଥା ଶାସକ ଦଳ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଉଛି। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଏବଂ ନାରାବାଜି କରାଯାଉଛି। ଆଜି କିଛି ସମୟ ପୂର୍ବରୁ ଯେମିତି ଚିତ୍ର ଦେଖାଉଥିଲେ ଯେ କଳା ବେଲୁନ ପ୍ରତି ଆପଣ ଦେଖିବେ ପ୍ରତୀକାତ୍ମକ ଭାବରେ କଳା ବେଲୁନ ଛଡ଼ାଯାଇଥିଲା ପ୍ରତିବାଦ କରିବା ପାଇଁ ଏବଂ ଏ ରାଲିର ଚିତ୍ର ଆମେ ଦେଖାଉଛୁ। ରାଲିରେ ରହିଛନ୍ତି ଏନ୍ଏସ୍ୟୁଆଇର ସଭାପତି, ରାଜ୍ୟର କଂଗ୍ରେସ ସଭାପତି ତଥା ପିସି ସଭାପତି ଭକ୍ତ ଦାସ ଏବଂ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ପ୍ରଭାରୀ କହ୍ନେୟା କୁମାର, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ସିଧାସଳଖ ଭାବରେ ରାଲିରେ ସେମାନେ ଧନକଉଡ଼ା ପଡ଼ିଆ ଅଭିମୁଖେ ଯାଉଛନ୍ତି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।